ବିରଳ ବାଘର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ବାଘ ଅନ୍ୟ ବାଘଙ୍କ ଅପେକ୍ଷା ଭିନ୍ନ ଅଟେ, କାରଣ ଏହି ବାଘରେ ରହିଛି ଅଧିକ ମେଲାନିନ୍। ତେଣୁ ଜଙ୍ଗଲରେ ରହୁଥିବା ଅନ୍ୟ ବାଘଙ୍କ ରଙ୍ଗ ଅପେକ୍ଷା ଏହା ଅଧିକ କଳା ରଙ୍ଗର। ଏହି ଭିଡ଼ିଓକୁ ଭାରତୀୟ ବନସେବା ଅଧିକାରୀ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଓଡ଼ିଶାର ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଏହି କଳା ରଙ୍ଗର ବାଘଟି ଗତିବିଧି କ୍ୟାମେରାରେ କଏଦ ହୋଇଛି। ବାଘଟି ଗଛ ଚଢ଼ିବାକୁ ଚେଷ୍ଟା କରି ବିଫଳ ହେବା ପରେ ଅନ୍ୟତ୍ର ପଳାଇ ଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ଆଉ କ୍ୟାମେରାର ଲେନ୍ସରେ କଏଦ ହୋଇପାରୁନି। ଜେନେଟିକ୍ ମ୍ୟୁଟେସନ୍ ଯୋଗୁଁ ଏହି ବାଘର ରଙ୍ଗ କଳା ବୋଲି ଜଣାପଡ଼ିଛି। ଏକ୍ସ ୟୁଜର୍ସ ଏହି ଭିଡ଼ିଓକୁ ଖୁବ୍ ପସନ୍ଦ କରୁଛନ୍ତି। ଏହି ଭିଡ଼ିଓକୁ 80,000ରୁ ଅଧିକ ଲୋକ ଦେଖିସାରିଥିବା ବେଳେ 3000ରୁ ଅଧିକ ଲୋକ ଲାଇକ୍ କରିଛନ୍ତି, 300ରୁ ଅଧିକ ଜଣ ରିଟ୍ୱିଟ୍ କରିଛନ୍ତି। ନିକଟରେ ରାଜ୍ୟ ସରକାରଙ୍କ ଏକ ରିପୋର୍ଟରୁ ଜଣାପଡ଼ିଥିଲା, ଓଡ଼ିଶାରେ ବାଘ ସଂଖ୍ୟା କମିବାରେ ଲାଗିଛି। ହେଲେ ଏବେ ଯେଉଁ ନୂଆ ପ୍ରଜାତିର ବାଘ ଚିହ୍ନଟ ହୋଇଛି, ତାହା ବନ ଅଧିକାରୀଙ୍କ ପାଇଁ ଏକ ଭଲ ଖବର। Bureau report, Odisha Bhaskar.